ତ ଯେତେବେଳେ ଦିଲ୍ଲୀ ସ୍ଥିତ ବାସଭବନକୁ ଏଇ ଟ୍ରଷ୍ଟ ନାଁରେ ସ୍ଥାନାନ୍ତର କରାଯାଉଛି, ସେତେବେଳେ ଗୋଟେ ଇନଫର୍ମେସନ୍ କାହିଁକି ବିଜୁ ଲିଗାସିର ସମସ୍ତଙ୍କୁ ଦିଆଗଲା ନାହିଁ? ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ, ଯେଉଁ ତିନି ଜଣଙ୍କୁ ସେଥିରେ ସେ ଅଫିସ୍ ବିୟରର ବା ଟ୍ରଷ୍ଟି ବା ପ୍ରେସିଡେଣ୍ଟ ରଖିଛନ୍ତି, ସେମାନେ କ'ଣ ବିଜୁବାବୁଙ୍କ ସଂସ୍ପର୍ଶରେ କେବେ ଆସିଥିଲେ ନା ବିଜୁବାବୁଙ୍କ ତତ୍ତ୍ୱାବଧାନରେ କେବେ କ'ଣ କାମ କରିଛନ୍ତି ନା ସେବା କରିଛନ୍ତି? କେବେ ନୁହଁ। ତୃତୀୟ ପ୍ରଶ୍ନ, ଯଦି ବିଜୁ ଲିଗାସିର କଥା କହୁଛନ୍ତି ଏବଂ ବିଜୁବାବୁଙ୍କର ଆଦର୍ଶ ଉପରେ ସେ ମନ୍ତବ୍ୟ ରଖୁଛନ୍ତି, ତେବେ ବହୁତ ବରିଷ୍ଠ ନେତା ଥିଲେ, ଯେମିତି ଶ୍ରୀ ଦେବୀ ମିଶ୍ର ଅଛନ୍ତି, ଶ୍ରୀ ପ୍ରସନ୍ନ ଆଚାର୍ଯ୍ୟ ଅଛନ୍ତି, ଶ୍ରୀ ଅନଙ୍ଗ ଉଦୟ ସିଂଦେବ ଅଛନ୍ତି, ଏମିତି ଅନେକ ନେତା ଅଛନ୍ତି ଯେଉଁମାନେ ସିଧାସଳଖ ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ରାଜନୀତି ଆରମ୍ଭ କରିଥିଲେ ଏବଂ ଜନସେବା କରିଥିଲେ। ତାହେଲେ ସେମାନଙ୍କୁ କାହିଁକି ସେଥିରେ ଟ୍ରଷ୍ଟି ରଖାଗଲା ନାହିଁ? ଏବଂ ଆଉ ଗୋଟେ ସାଂଘାତିକ କଥା, ଆଜି ଆମେ ଏଇ ବିଷୟରେ ଗୋଟେ ଦସ୍ତାବିଜ ପାଇଲୁ ଏବଂ ଗଣମାଧ୍ୟମ, ସାମାଜିକ ଗଣମାଧ୍ୟମରେ ଗୋଟେ ପ୍ରେସର କ୍ରିଏଟ୍ ହେଲା। ବିଜୁ ପ୍ରେମୀ, ନବୀନ ପ୍ରେମୀ ଓଡ଼ିଶାବାସୀ ଜାଣିବାକୁ ଚାହିଁଲେ ଯେ ପ୍ରକୃତରେ ଟ୍ରଷ୍ଟ ଏକ୍ଜିଷ୍ଟ କରୁଛି କି ନାହିଁ। ତାର ବଶବର୍ତ୍ତୀ ହେଇକରି ଆଜି ନବୀନ ବାବୁ ସ୍ପଷ୍ଟୀକରଣ ରଖିଲେ। ହୁଏତ ଆମର ଅଜାଣତରେ, ଓଡ଼ିଶାବାସୀଙ୍କର ଅଜାଣତରେ ଏମିତି ଅନେକ କିଛି ଟ୍ରଷ୍ଟ ବି ହେଇଥିବ ଓଡ଼ିଶା ବାହାରେ ଏବଂ ତାର ସର୍ବେସର୍ବା ସେଇ ଭଣ୍ଡ ସନ୍ନ୍ୟାସୀ ମଧ୍ୟ ହୋଇଥିବେ ଏବଂ ତାର ସ୍ପଷ୍ଟୀକରଣ ଆଜି ଆମେ ପାଇପାରୁନାହୁଁ। ଭଗବାନ କରନ୍ତୁ, ଯଦି ଏମିତିଆ କିଛି ଅନେକ ଦସ୍ତାବିଜ ଆମ ହାତରେ ଲାଗେ, ତାହେଲେ ନିଶ୍ଚିତ ଭାବରେ ଆମେ ଗଣମାଧ୍ୟମ ସାମ୍ନାରେ ତାକୁ ରଖିବୁ। ଆଜି ପ୍ରମାଣିତ ହେଇଗଲା ଭଣ୍ଡ ସନ୍ନ୍ୟାସୀଙ୍କର ପୋଷା ଶୁଆ ସବୁ ମିଛ କହୁଥିଲେ ଏବଂ ନବୀନ ବାବୁ ନିଜେ ମାନେ ଚାପର ବଶବର୍ତ୍ତୀ ହେଇ ବାଧ୍ୟ ହେଲେ ସ୍ପଷ୍ଟୀକରଣ ଦେବା ପାଇଁ। କାହିଁକିନା ଯଦି ଏଇ ଟ୍ରଷ୍ଟ ଗଠନ କରିବାରେ ସେବା ମନୋବୃତ୍ତି ଥିଲା ଏବଂ ସେ କହୁଛନ୍ତି ଯେ ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇଛନ୍ତି, ବିଜୁବାବୁ ଓଡ଼ିଶା ପାଇଁ ବହୁତ କିଛି କରିଛନ୍ତି, ଠିକ୍ ଅଛି, ତାହେଲେ ଯେତେବେଳେ ଆନନ୍ଦ ଭବନକୁ ସମସ୍ତ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ସମର୍ପି ଦେଇଥିଲେ, ସେତେବେଳେ ତ ଗୋଟେ ଗ୍ରାଣ୍ଡ ସେଲିବ୍ରେସନ୍ ହେଇଥିଲା। ତ ଯେତେବେଳେ ଦିଲ୍ଲୀ ସ୍ଥିତ ବାସଭବନକୁ ଏଇ ଟ୍ରଷ୍ଟ ନାଁରେ ସ୍ଥାନାନ୍ତର କରାଯାଉଛି, ସେତେବେଳେ ଗୋଟେ ଇନଫର୍ମେସନ୍ କାହିଁକି ବିଜୁ ଲିଗାସିର ସମସ୍ତଙ୍କୁ ଦିଆଗଲା ନାହିଁ? ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ, ଯେଉଁ ତିନି ଜଣଙ୍କୁ ସେଥିରେ ସେ ଅଫିସ୍ ବିୟରର ବା ଟ୍ରଷ୍ଟି ବା ପ୍ରେସିଡେଣ୍ଟ ରଖିଛନ୍ତି, ସେମାନେ କ'ଣ ବିଜୁବାବୁଙ୍କ ସଂସ୍ପର୍ଶରେ କେବେ ଆସିଥିଲେ ନା ବିଜୁବାବୁଙ୍କ ତତ୍ତ୍ୱାବଧାନରେ କେବେ କ'ଣ କାମ କରିଛନ୍ତି ନା ସେବା କରିଛନ୍ତି? କେବେ ନୁହଁ। ତୃତୀୟ ପ୍ରଶ୍ନ, ଯଦି ବିଜୁ ଲିଗାସିର କଥା କହୁଛନ୍ତି ଏବଂ ବିଜୁବାବୁଙ୍କର ଆଦର୍ଶ ଉପରେ ସେ ମନ୍ତବ୍ୟ ରଖୁଛନ୍ତି, ତେବେ ବହୁତ ବରିଷ୍ଠ ନେତା ଥିଲେ, ଯେମିତି ଶ୍ରୀ ଦେବୀ ମିଶ୍ର ଅଛନ୍ତି, ଶ୍ରୀ ପ୍ରସନ୍ନ ଆଚାର୍ଯ୍ୟ ଅଛନ୍ତି, ଶ୍ରୀ ଅନଙ୍ଗ ଉଦୟ ସିଂଦେବ ଅଛନ୍ତି, ଏମିତି ଅନେକ ନେତା ଅଛନ୍ତି ଯେଉଁମାନେ ସିଧାସଳଖ ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ରାଜନୀତି ଆରମ୍ଭ କରିଥିଲେ ଏବଂ ଜନସେବା କରିଥିଲେ। ତାହେଲେ ସେମାନଙ୍କୁ କାହିଁକି ସେଥିରେ ଟ୍ରଷ୍ଟି ରଖାଗଲା ନାହିଁ? ଏବଂ ଆଉ ଗୋଟେ ସାଂଘାତିକ କଥା, ଆଜି ଆମେ ଏଇ ବିଷୟରେ ଗୋଟେ ଦସ୍ତାବିଜ ପାଇଲୁ ଏବଂ ଗଣମାଧ୍ୟମ, ସାମାଜିକ ଗଣମାଧ୍ୟମରେ ଗୋଟେ ପ୍ରେସର କ୍ରିଏଟ୍ ହେଲା। ବିଜୁ ପ୍ରେମୀ, ନବୀନ ପ୍ରେମୀ ଓଡ଼ିଶାବାସୀ ଜାଣିବାକୁ ଚାହିଁଲେ ଯେ ପ୍ରକୃତରେ ଟ୍ରଷ୍ଟ ଏକ୍ଜିଷ୍ଟ କରୁଛି କି ନାହିଁ। ତାର ବଶବର୍ତ୍ତୀ ହେଇକରି ଆଜି ନବୀନ ବାବୁ ସ୍ପଷ୍ଟୀକରଣ ରଖିଲେ। ହୁଏତ ଆମର ଅଜାଣତରେ, ଓଡ଼ିଶାବାସୀଙ୍କର ଅଜାଣତରେ ଏମିତି ଅନେକ କିଛି ଟ୍ରଷ୍ଟ ବି ହେଇଥିବ ଓଡ଼ିଶା ବାହାରେ ଏବଂ ତାର ସର୍ବେସର୍ବା ସେଇ ଭଣ୍ଡ ସନ୍ନ୍ୟାସୀ ମଧ୍ୟ ହୋଇଥିବେ ଏବଂ ତାର ସ୍ପଷ୍ଟୀକରଣ ଆଜି ଆମେ ପାଇପାରୁନାହୁଁ। ଭଗବାନ କରନ୍ତୁ, ଯଦି ଏମିତିଆ କିଛି ଅନେକ ଦସ୍ତାବିଜ ଆମ ହାତରେ ଲାଗେ, ତାହେଲେ ନିଶ୍ଚିତ ଭାବରେ ଆମେ ଗଣମାଧ୍ୟମ ସାମ୍ନାରେ ତାକୁ ରଖିବୁ।
କିଛି ଏଇ ଯୋଉ ଟ୍ରଷ୍ଟକୁ ନେଇକି କିଛି PIL file ହେଇଛି ବା କେସ୍ ହେଇଛି କି?
ଦେଖନ୍ତୁ, ଗତକାଲି ମୁଁ ତ ଗଣମାଧ୍ୟମରୁ ଜାଣିବା ପାଇଁ ପାଇଲି ଯେ ଗୋଟିଏ PIL file ହେଇଛି, ଅନରେବୁଲ୍ ହାଇକୋର୍ଟରେ ହେଇଛି। ସେଇଟା ଦେଖିବା କ'ଣ ନିଷ୍ପତ୍ତି ହେଉଛି ତାର।
ଯେ ନବୀନ ବାବୁଙ୍କୁ କିଏ ପ୍ରେସର କଲା, କାହିଁକି ଚାପ ପଡ଼ିଲା ଯେ ସେ କହିଲେ ଯେ ନିଜେ ମୁଁ ଟ୍ରଷ୍ଟ କରିଛି ବୋଲି?
ଯେଉଁ ବ୍ୟକ୍ତି 3 ଦିନ ତଳେ ଗୋଟେ ଡ୍ରାମା କଲେ ଏବଂ ନିଜର ଦଳର ବିଧାୟକମାନଙ୍କ ଆଗରେ ସଂତୃପ୍ତ ବାବୁଙ୍କ ସହିତ ମିଶିକିରି ଗୋଟେ ଭଲ ପ୍ଲେ କଲେ, ସେ ତାଙ୍କୁ ପଚାରିଦେଲେ ଟ୍ରଷ୍ଟ ଅଛି କି ନାହିଁ, ଇଏ ମନା କରିଦେଲେ ଟ୍ରଷ୍ଟ ନାହିଁ, ମାନେ ଗୋଟେ ଯେମିତି ଆମେ ରବୀନ୍ଦ୍ର ମଣ୍ଡପରେ ଗୋଟେ ଡ୍ରାମା ଦେଖୁ, ସ୍କ୍ରିପ୍ଟ ଲେଖା ହେଇଥାଏ, ସେଇଭଳିଆ ଡ୍ରାମା ଗୋଟେ କିଛି ହେଇଥିଲା। କିନ୍ତୁ ଆଜି ଜଣାପଡ଼ିଲା ଯେ ସେ ଡ୍ରାମାଟା ସତ ନଥିଲା ଏବଂ ମୋତେ ତ ଲାଗୁଛି ଆଜି ଯେଉଁ ଆସିକି ସ୍କ୍ରିପ୍ଟ ପଢ଼ିଲେ, ସେଇଟା ନିଶ୍ଚିତ ସେ ଭଣ୍ଡ ସନ୍ନ୍ୟାସୀଙ୍କ ସ୍କ୍ରିପ୍ଟ ହେଇଥିବ, ଯେଉଁଟା ଆସିକି ସେ ଓଡ଼ିଶାବାସୀଙ୍କ ସମ୍ମୁଖରେ ପଢ଼ିଲେ।
ଏ ଟ୍ରଷ୍ଟର କାରଣ କ'ଣ?
ଟ୍ରଷ୍ଟର କାରଣ କ'ଣ ମୁଁ ତ କହିପାରିବି ନାହିଁ, କିନ୍ତୁ ମୁଁ ଏତିକି ଜାଣିବା ପାଇଁ ଚାହିଁବି, ସେ ଆଜି ତ ସେଇ ସ୍ପଷ୍ଟୀକରଣ ଦେଇନାହାନ୍ତି ଯେ 10-11 ମାସ ଭିତରେ ତିଆରି ହେଇଥିବା ଗୋଟେ ଟ୍ରଷ୍ଟ ଏଇ 10-11 ମାସ ଭିତରେ କ'ଣ କାମ କରିଛି, କେଉଁ ଜନସେବା କରିଛି ଏବଂ ତାର କିଛି ଫଟୋଗ୍ରାଫି ବା ଭିଡ଼ିଓଗ୍ରାଫି ଅଛି କି? ଯଦି ସେଇ ଜନସେବା ଓଡ଼ିଶାବାସୀଙ୍କ ପାଇଁ ଉଦ୍ଦିଷ୍ଟ ଥିଲା, ତାହେଲେ ତାର ପ୍ରମାଣ ଏବଂ ତଥ୍ୟ ସେ ଆମ ଆଗରେ ଦିଅନ୍ତୁ।
କୁହାଯାଉଛି କି ବିଜୁ ଜନତା ଦଳରେ ଯେଉଁ ଫଣ୍ଡ ଅଛି, ସେଟାକୁ ସେପଟକୁ ଟ୍ରାନ୍ସଫର କରିବା ପାଇଁ ଇଏ ଗୋଟେ ଷଡ଼ଯନ୍ତ୍ର, ଏହା କ'ଣ ସତ?
ଦେଖନ୍ତୁ, ଆମେ ଆଜି ଗୋଟେ ଟ୍ରଷ୍ଟ ବିଷୟରେ ଜାଣିଛୁ। ଏମିତି କେତେ ମଲ୍ଟିପୁଲ୍ ଟ୍ରଷ୍ଟ ହେଇନଥିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ଓଡ଼ିଶା ବାହାରେ ଅନେକ ଟ୍ରଷ୍ଟ ହେବାର ସମ୍ଭାବନା ମଧ୍ୟ ରହିଛି। ଯେଉଁ ବ୍ୟକ୍ତି ଥରେ ମିଛ କହିଲେ, ସେ ଅନେକ ଥର ମିଛ କହିବାରେ କୌଣସି ଦ୍ୱନ୍ଦ୍ୱ ନାହିଁ। ଏବଂ ଆଜି ଫଣ୍ଡ ଟ୍ରାନ୍ସଫର ହେଇନି, ତା ମାନେ ନୁହଁ ଯେ କାଲି ସକାଳେ ଫଣ୍ଡ ଟ୍ରାନ୍ସଫର ହେଇପାରିବ ନାହିଁ। ଏବଂ ସବୁଠୁ ସାଂଘାତିକ କଥା ହେଲା ଆଜ୍ଞା, ସେଇ ଟ୍ରଷ୍ଟର ସର୍ବେସର୍ବା ହେଉଛନ୍ତି ଭିକେ ପାଣ୍ଡିଆନ, ଜଣେ ଅଣ ଓଡ଼ିଆ। କ'ଣ ବିଜୁବାବୁ କହିଥିଲେ ମୋ ଘରକୁ ଜଣେ ଅଣ ଓଡ଼ିଆଙ୍କ ହାତରେ ଟେକିଦେବ ଏବଂ ମୋ ନାଁରେ ଯେଉଁ ଟ୍ରଷ୍ଟ କରିବ ତାକୁ ଦିଲ୍ଲୀରେ ଯାଇକି କରିବ, ଓଡ଼ିଶାରେ କରିବ ନାହିଁ? ଏବଂ ଆଜି ନବୀନ ବାବୁଙ୍କର ଉକ୍ତି ଶୁଣିକି ମୋତେ ବହୁତ ହସ ମାଡ଼ିଲା ଆଜ୍ଞା। ଯେଉଁ ରାଜ୍ୟରେ ସେ 24 ବର୍ଷ ଧରିକି ଶାସନ କରିଛନ୍ତି, ସେଇ ରାଜ୍ୟରେ କ'ଣ ଜଣେ ଉଚ୍ଚ ଶିକ୍ଷିତ ବ୍ୟକ୍ତି ନଥିଲେ ବା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ନଥିଲେ ବା ସିନିୟର ଲୟର ନଥିଲେ ଯେ ତାଙ୍କୁ ଦିଲ୍ଲୀ ଯାଇକରି ସିନିୟର ଲୟର ଏବଂ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କ ସହିତ ପରାମର୍ଶ କରିବାକୁ ପଡ଼ିଲା? ଏଇଟା ବହୁତ ହାସ୍ୟାସ୍ପଦ କଥା ଆଜ୍ଞା।
କେତେବେଳେ ଏଇଟା ସ୍ପଷ୍ଟ ହେଇପାରିବ ବୋଲି ଭାବୁଛନ୍ତି?
ମୁଁ ପରା କହିଲି, ଜଣେ ଯଦି ଟିନ୍ ଏଜର ମିଛ କହିଥାନ୍ତା, ତାହେଲେ ଗୋଟେ ହଁ ଆପଣ ବୁଝିଥାନ୍ତେ ଯେ ହଁ, ସେ ଗୋଟେ କିଛି ଲୁଚଉଛି। ଜଣେ 24 ବର୍ଷ ଓଡ଼ିଶାକୁ ଶାସନ କରିଛନ୍ତି, 2 ବର୍ଷ ପାଖାପାଖି କେନ୍ଦ୍ରରେ ସେ ମନ୍ତ୍ରୀ ରହିଛନ୍ତି, ଆଜି ବିରୋଧୀ ଦଳର ନେତା ରହିଛନ୍ତି ଏବଂ ସେଭଳି ବ୍ୟକ୍ତି ଗୋଟେ ସପ୍ତାହ ମଧ୍ୟରେ ଯେଉଁ କଥା କହୁଛନ୍ତି, ତାର ପୁଣି you turn ନେଇକରି ମିଛକୁ ସତ ପ୍ରମାଣ କରିବାକୁ ଯେଉଁ ବସିଛନ୍ତି, ଏଇଟା ଅନେକ ହାସ୍ୟାସ୍ପଦ କଥା। ଏବଂ ମୁଁ ଭାବୁଛି ସେଇ ଯେଉଁ ଦୁଇ ତିନି ଧାଡ଼ିରେ ସ୍ପଷ୍ଟୀକରଣ ଦେଲେ ତାହା ସମ୍ପୂର୍ଣ୍ଣ ନୁହଁ। ସେ ଆହୁରି ସ୍ପଷ୍ଟୀକରଣ ଦିଅନ୍ତୁ ଯେ ଏହି ତ୍ରିମୂର୍ତ୍ତି କାହିଁ ସେଥିରେ ଅଛନ୍ତି, ଜଣେ ହେଲେ ବିଜୁ ଲିଗାସିର କାହିଁକି ସେଥିରେ ନାହାନ୍ତି, ଏଇ ଟ୍ରଷ୍ଟ 10 ମାସ ଭିତରେ କେଉଁ କେଉଁ କାର୍ଯ୍ୟ କରିଛି ଏବଂ ଆମର ଅଜାଣତରେ ଏମିତି ମଲ୍ଟିପୁଲ୍ ନମ୍ବର ଅଫ୍ ଟ୍ରଷ୍ଟ କେଉଁଠି ଏବଂ କେଉଁ ଦିନଠାରୁ ଗଠନ କରାଯାଇଛି।
ବାଙ୍କି ବିଧାୟକ ଦେବୀ ତ୍ରିପାଠୀ ଗୋଟେ ଅଭିଯୋଗ ଆଣୁଛନ୍ତି, ନବୀନ ବାବୁଙ୍କର ଫିଙ୍ଗର ପ୍ରିଣ୍ଟ ନେଇକି ଏସବୁ କରାଯାଇଛି ତାଙ୍କ ଅଜାଣତରେ, ଏହା କ'ଣ ସତ କି?
ମୁଁ କହିପାରିବିନି ନାହିଁ ଆଜ୍ଞା, ନବୀନ ବାବୁ କେମିତି ଫିଙ୍ଗର ପ୍ରିଣ୍ଟ ଦେଇଛନ୍ତି, କେମିତି ସିଗ୍ନେଚର ମାରିଛନ୍ତି, ସେଇଟା ସିଏ ହିଁ କହିପାରିବେ। ଏବଂ ଜଣେ ବ୍ୟକ୍ତି ଯଦି ଥରେ ମିଛ କହିଲା, ଆଉ ଥରେ ମିଛ କହିବାରେ କୌଣସି ଦ୍ୱନ୍ଦ୍ୱ ନାହିଁ। ଏବଂ ମୋତେ ଲାଗୁଛି ଏବେ ମାନେ ବିଜୁ ଜନତା ଦଳରେ ଦୁଇଟି ଟିମ୍ ହେଇଯାଇଛନ୍ତି, ଗୋଟେ ପ୍ରୋ ପାଣ୍ଡିଆନ, ଗୋଟେ ଆଣ୍ଟି ପାଣ୍ଡିଆନ। ଏବଂ ଯେଉଁମାନେ ସବୁ ପ୍ରୋ ପାଣ୍ଡିଆନ, ସେମାନେ ତାଙ୍କର ପୋଷା ଶୁଆ ହେଇକରି ଆଜି କଥା କହୁଛନ୍ତି ଏବଂ ଯେଉଁମାନେ ଆଣ୍ଟି ପାଣ୍ଡିଆନ, ମାନେ ପ୍ରକୃତ ବିଜୁ ଲିଗାସି, ବିଜୁ ପ୍ରେମୀ, ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ, ସେମାନେ ସ୍ପଷ୍ଟବାଦୀ ଏବଂ ସେମାନେ ଚାହୁଁଛନ୍ତି ଯେ ସ୍ୱାଧୀନତାର ସହିତ, ନିଜର ସ୍ୱାଭିମାନର ସହିତ ଆଗକୁ ରାଜନୀତି କରିବେ ବୋଲି।
ବିଜୁ ଲିଗାସିରେ ଥିବା ବା ବିଜୁ ପ୍ରେମୀ ଏହାକୁ ନେଇକି ସ୍ୱର ଉତ୍ତୋଳନ କରିବା ଉଚିତ କି?
ଦେଖନ୍ତୁ, ଆମେ ଗଣମାଧ୍ୟମରେ ସଚେତନ କରୁଛୁ, ଆପଣମାନେ ମଧ୍ୟ ଆମକୁ ସାହାଯ୍ୟ କରୁଛନ୍ତି, କିନ୍ତୁ ଏଇଟା ଏଭଳି ଗୋଟେ ଜିନିଷ ନୁହଁ, ସ୍ୱାଭିମାନଟା ଗୋଟେ ଏଭଳି ଜିନିଷ ନୁହଁ ଯାହାକୁ ଆପଣ ଭ୍ୟାକ୍ସିନ୍ ଦେଇକରି ଇଞ୍ଜେକ୍ଟ କରିଦେବେ କାହା ରକ୍ତରେ ବା ଧମନୀରେ। ତେଣୁକରି ଯଦି ସେମାନେ ପ୍ରକୃତ ଓଡ଼ିଆ ସ୍ୱାଭିମାନୀ ହେଇଥିବେ, ନିଶ୍ଚିତ ଭାବରେ ସ୍ୱର ଉତ୍ତୋଳନ କରିବେ ଏବଂ ବିଜୁବାବୁଙ୍କର ଯେଉଁ ସ୍ପଷ୍ଟବାଦୀ କଥା ଥିଲା, ଯେଉଁ ମାନେ ଆଗକୁ ବୀରତ୍ୱର ସହିତ ଲଢ଼େଇ କରିବାର ଯେଉଁ ଦକ୍ଷତା ଥିଲା, ସେଇଟାକୁ ଆଗକୁ ଆଖିରେ ରଖି ସେମାନେ ଆଗକୁ ବଢ଼ିବେ ଏବଂ ରାଜନୀତି କରିବେ।